ପ୍ରଭାତ ଭାଇଙ୍କ ସହ ଏହି ଘଟଣା 2010 ମସିହାରେ ଘଟିଥିଲା। ପ୍ରଭାତ ଭାଇ କହିଥାନ୍ତି ଯେ କିଛି ଘଟଣା ଏପରି ଅଛି ଯେଉଁଟା ମଣିଷକୁ ଆଶ୍ଚର୍ଯ୍ୟ କରିଦିଏ ଓ ଯାହାକୁ ବିଶ୍ୱାସ କରିହେବନି ତାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରେ। ସେଦିନ ଏମିତି କିଛି ଘଟଣା ମୋ ସାଥିରେ ଘଟିଥିଲା। ସେ ଘଟଣା ଘଟିବା ପରେ ମୋ ମନରେ ଏକ ପ୍ରଶ୍ନ ଏପର୍ଯ୍ୟନ୍ତ ରହିଯାଇଛି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ପାଉନି। ଆପଣମାନେ ଦେଖିଥିବେ, ଘର ବନେଇବା ପାଇଁ ଭୂମି ପୂଜା କଲାବେଳେ କିମ୍ବା କିଛି ମଣିଷଙ୍କ ମୃତ୍ୟୁ ପରେ ସେଠାରେ ମଦ ଢଳାଯାଏ। ଏହା କ'ଣ ପାଇଁ କରାଯାଏ, କେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିଛି କି? କିନ୍ତୁ ମୋ ମନରେ ଏପରି ପ୍ରଶ୍ନ ସେତେବେଳେ ଜାତ ହେଲା ଯେତେବେଳେ ମୋ ସାଥିରେ ସେଇ ଭୟାନକ ଆଖିଦୃଶ୍ୟ ଘଟଣା ଘଟିଥିଲା। ତାନ୍ତ୍ରିକ ବା ପୁରୋହିତମାନଙ୍କ କହିବା କଥା ଅନୁସାରେ ଆତ୍ମାର ଶାନ୍ତି ପାଇଁ ଏପରି ମଦ ମାଂସ ଦିଆଯାଏ। ଏହା କେତେ ଦୂର ସତ ହୁଏତ କିଛି ଲୋକ ଜାଣିଥିବେ ଓ ଆଉ କିଛି ଲୋକ ଜାଣିନଥିବେ, କିନ୍ତୁ ସେଦିନ ଘଟଣା ଏସବୁକୁ ବିଶ୍ୱାସ କରିବା ପାଇଁ ମୋତେ ବାଧ୍ୟ କଲା। 2010 ମସିହାରେ ମୋତେ 25 ବର୍ଷ ବୟସ ହୋଇଥିଲା। ସେତେବେଳେ ମୁଁ ମୋ ଜବ୍ ପଇସା ସଞ୍ଚୟ କରି ଗୋଟିଏ କାର୍ କିଣିଥିଲି। କାର୍ କିଣିଥିବାରୁ ମୁଁ ବହୁତ ଖୁସି ଥାଏ, କାରଣ ଆମ ଗାଁରେ ମୁଁ ପ୍ରଥମେ କାର୍ କିଣିଥିଲି। ହେଲେ ହଁ, ଆଉ ଗୋଟିଏ କଥା ତ ଆପଣମାନେ ଜାଣିଥିବ, ଯଦି ଜଣେ କୌଣସି ନୂଆ ଜିନିଷ କିଣେ ତାହେଲେ ତାର ସାଙ୍ଗମାନେ ତାକୁ ଫିଷ୍ଟ ମାଗନ୍ତି। କିନ୍ତୁ ମୋ ସାଙ୍ଗମାନେ ମୋତେ ଦୁଇଥର ଫିଷ୍ଟ ମାଗିଲେ। ମୁଁ ବି ଆଉ ମନା କରିପାରିଲି ନାହିଁ। ତେଣୁ ସକାଳେ ମୁଁ ଖାଲି ଫିଷ୍ଟଟା ଦେଇଦେଲି ଓ ରାତିରେ ପିଇବା ପ୍ରୋଗ୍ରାମ ରଖିଲି। ସକାଳେ ଫିଷ୍ଟଟା ଭଲରେ ଭଲରେ ସରିଗଲା। ହେଲେ ରାତି ଫିଷ୍ଟରେ ଏମିତି କିଛି ଘଟଣା ଆମ ସାଥିରେ ଘଟିବ ବୋଲି ମୁଁ କେବେ ବି ଆଶା କରିନଥିଲି। ସେଦିନ ରାତି 9ଟା ବେଳକୁ ଆମେ ଚାରିଜଣ ସାଙ୍ଗ ଖାଇଦେଇ ଗୋଟିଏ ଜାଗାରେ ଏକାଠି ହେଲୁ ଏବଂ କଥା ଅନୁସାରେ ଆମେ ଗାଁ ଠାରୁ 20 କିଲୋମିଟର ଦୂରରେ ଥିବା ଏକ ମଦ କାଉଣ୍ଟରକୁ ଗଲୁ ମଦ ଆଣିବାକୁ। ଗଲାବେଳେ ମୋ କାରରେ ଆମେ ଗୀତ ବଜାଇ ବହୁତ ଥଟ୍ଟା ମଜା କରି କାଉଣ୍ଟର ପାଖରେ ପହଞ୍ଚିଗଲୁ। ସେଠି ପହଞ୍ଚି ଆମେ ପାଖାପାଖି 2000 ଟଙ୍କାରେ ମଦ କିଣିଲୁ। ମଦ ଆଣିବା ପରେ ମୁଁ କହିଲି, ଆରେ ସାଙ୍ଗମାନେ, ମଦଟାକୁ ଏଇଠି ପିଇଦେବା ଚାଲ। ଏକଥାରେ ମୋର ଗୋଟେ ସାଙ୍ଗ ମନା କରି କହିଲା କି, ଆରେ ଆମେ ଏଠି ମଦ ପିଇବା ନାହିଁ, କେଉଁଠି ଏକ ଫାଙ୍କା ରାସ୍ତା ଦେଖି ପିଇବା। ହେଲେ ମଦକୁ ଦେଖି ମୋ ପାଟିରୁ ଖାଲି ଲାଳ ଗଡ଼ୁଥାଏ। ତେଣୁ ମୁଁ ଗୋଟିଏ ବିୟର କାଢ଼ି ସେଠି ପିଇଦେଲି। ମୁଁ ଯେମିତି ବିୟର ପିଇଲି, ମୋ ଦେଖା ଦେଖି ଅନ୍ୟ ଦୁଇ ଜଣ ମଧ୍ୟ ବିୟର ପିଇଦେଲେ। କେବଳ ଯେଉଁ ସାଙ୍ଗ ମୋତେ ପିଇବା ପାଇଁ ମନା କରିଥିଲା ସେ ହିଁ ପିଇଲା ନାହିଁ। ଓ ତାପରେ ମୁଁ କାର୍ ଚଲାଇ ଗୋଟିଏ ଫାଙ୍କା ରାସ୍ତା ଖୋଜିଲି ମଦ ପିଇବା ପାଇଁ। ଜାଗା ଖୋଜିଲା ବେଳେ ଆମକୁ ଏକ ଭଲ ଫାଙ୍କା ଜାଗା ମିଳିଲା। ତେଣୁ ମୁଁ କାର୍କୁ ସେଠାରେ ରଖିଦେଇ ମୋ ସାଙ୍ଗମାନଙ୍କୁ ପିଇବାକୁ ଡାକିଲି। ମୁଁ ଡାକିବା ପରେ ମୋର ଦୁଇ ଜଣ ସାଙ୍ଗ ମଦକୁ ଗାଡ଼ିରୁ ବାହାରକୁ ଆଣିଲେ ଓ ଆଉ ଦୁଇ ଜଣ ସାଙ୍ଗ ଚାଖନା ପ୍ରସ୍ତୁତ କରିବାରେ ଲାଗିଲେ। ଚାଖନାରେ ଥାଏ ମାଂସ କଷା। ପିଇବା ପାଇଁ ସମସ୍ତ କାର୍ଯ୍ୟ ସାରି ଆମେ ତଳେ ବସି ପଡ଼ିଲୁ। ତଳେ ବସି ମୁଁ ପ୍ୟାକ୍ ବନାଉଥିବା ବେଳେ ହଠାତ୍ କାର୍ ହର୍ନ ଜୋରରେ ବାଜିବା ସହିତ ଗାଡ଼ି ହେଡ଼ଲାଇଟ୍ ଅପ୍ ଡାଉନ୍ ହେଲା। ଏହା ଦେଖି ଆମେ ଚାରିଜଣ ଭୟ ଭୟ ଆଖିରେ ଗାଡ଼ିକୁ ଅନାଇଥାଉ। କିନ୍ତୁ କାଳେ କିଛି ଗାଡ଼ିର ପ୍ରୋବ୍ଲେମ୍ ହୋଇଗଲା ଭାବି ଆମେ ଚାରିଜଣ ମଦକୁ ସେଠାରେ ରଖିଦେଇ ଗାଡ଼ି ପାଖକୁ ଗଲୁ। ଗାଡ଼ି ପାଖରେ ଯେମିତି ଆମେ ଚାରିଜଣ ପହଞ୍ଚିଲୁ, ଗାଡ଼ି ପୂର୍ବ ଅବସ୍ଥା ପରି ଠିକ୍ ହୋଇଗଲା। ତେଣୁ ମୋର ଗୋଟେ ସାଙ୍ଗ କହିଲା, ଆରେ ସାଙ୍ଗ ଭରତ, ବୋଧେ କିଛି ପ୍ରୋବ୍ଲେମ୍ ଗାଡ଼ିର ହୋଇଥିଲା, ସେଥିପାଇଁ ଏମିତି ହେଲା। ଏବେ ସବୁ ଠିକ୍ ହୋଇଗଲାଣି, ଚାଲ ଆମେ ମଦ ପିଇବା। ସାଙ୍ଗଠାରୁ ଏହା ଶୁଣି ଯେତେବେଳେ ଆମେ ମଦକୁ ଅନାଇଲୁ, ସେତେବେଳେ ଦେଖିଲୁ କି ଏକ ଭୟଙ୍କର ଆଶ୍ଚର୍ଯ୍ୟ ଦୃଶ୍ୟ, ଯାହାକୁ ଭାବିଲା ବେଳକୁ ରୋମମୂଳ ପୁରା ଛିଡ଼ା ହୋଇଯାଉଛି। ଆମେ ଦେଖିଲୁ କି ଆଖି ନଥିବା ଏକ ସ୍ତ୍ରୀଲୋକ ଆମର ସବୁ ଚିକେନକୁ ଖାଇଦେଇ ମଦ ଗୁଡ଼ିକୁ ହାତରେ ଧରିଥାଏ। ଏହା ଦେଖି ଆମେ ବହୁତ ଡରିଗଲୁ ଓ ଗାଡ଼ି ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ହଠାତ୍ ସେ ସ୍ତ୍ରୀଲୋକ ଆମ ଗାଡ଼ିକୁ ଡେଇଁ ପଡ଼ିଲା ଏବଂ ତାପରେ ଆମକୁ ଦେଖି ହସି ହସି ସେଠାରୁ ଅଦୃଶ୍ୟ ହୋଇଗଲା। ଅଦୃଶ୍ୟ ହୋଇଗଲା ସତ, ହେଲେ ଆମର ସମସ୍ତ ମଦକୁ ନେଇଗଲା। ଏହି ଘଟଣାରୁ ଆମେ ସିନା ବଞ୍ଚିଗଲୁ, ହେଲେ ଆଜି ବି ମୋ ମନରେ ଏକ ପ୍ରଶ୍ନ ଆସୁଛି କି ସେ ସ୍ତ୍ରୀ ଲୋକ ମଦ ପିଇବାକୁ ଆସିଥିଲା ନା ଆମକୁ ମଦ ପିଇ ଗାଡ଼ି ନ ଚଲାଇ ଦେବା ପାଇଁ ମଦ ନେଇଗଲା? ଏକଥାରେ ଆପଣମାନଙ୍କୁ କ'ଣ ଲାଗୁଛି? ସେ କ'ଣ ପାଇଁ ଆସିଥିବ? ତଳେ କମେଣ୍ଟ କରି ଜଣାନ୍ତୁ।